ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ଆଜି ଡିଷ୍ଟ୍ରିକ୍ଟ ସେମିନାର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଜି ସେମିନାର କରାଯାଇଛି। ଏଥିରେ ଟପିକ୍ର ନାଁ ରଖାଯାଇଛି, ପ୍ରୋଗ୍ରାମର ନାଁ ହେଉଛି ମାହେଶ୍ୱରୀ, ଯେଉଁଟାକୁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା ଏଇ ପ୍ରୋଗ୍ରାମଟାକୁ ହୋଷ୍ଟ କରିଛନ୍ତି। ଅନେକ ପରିମାଣରେ ବହୁତ ଲୋକ ଆସିଛନ୍ତି ଏ ପ୍ରୋଗ୍ରାମକୁ। ବହୁତ ଉତ୍ସାହିତର ସହିତ ସମସ୍ତେ ମାନେ ଏନ୍ଜୟ ବି କରୁଛନ୍ତି। ବହୁତ ବହୁତ ଭଲ ଲାଗେ ଯେତେବେଳେ ପୁରୁଷ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଏଭଳିଆ ଗୋଟେ ସେମିନାର କରିଥାଏ, ଯେଉଁ ରୋଟାରିଆନ ବହୁତ ମେଲ୍ ରୋଟାରିଆନ ମାନେ ଆସିଛନ୍ତି। ଆଜି ଯେଉଁ ସମାଜରେ ଲୋକମାନଙ୍କୁ ନେଇକି ନାରୀ ଶକ୍ତିର ଜାଗରଣ ଉପରେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ସତରେ ସେଥିପାଇଁ ଆଶା ରଖୁଛୁ ନିଶ୍ଚୟ ସମାଜ ଉପରେ ଆର କିଛି ବି ନିଶ୍ଚୟ ମାନେ ପରିବର୍ତ୍ତନ ଆସିବ। ଆଉ ଅନେକ ପରିମାଣର ବହୁତ ବହୁତ ସ୍ପିକର୍ସ ମାନେ ଆସିଥିଲେ। ସ୍ପିକର ମାନେ ବି ବହୁତ ଭଲ ଭଲ କହିଛନ୍ତି। ଆଉ ଆଶା ରଖିଛି ନିଶ୍ଚୟ ସମାଜ ଉପରେ ଆର କିଛି ପ୍ରଭାବ ପଡ଼ିପାରିବ।
ମୁଁ Rotarian Mamata Bajpai, District Chairperson, Women Empowerment। ଆମେ ଏଇଟା ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ଏହି କାର୍ଯ୍ୟକ୍ରମଟା ଆଜି ଆୟୋଜନ କରିଥିଲୁ। ଆଜି କାର୍ଯ୍ୟକ୍ରମରେ ଆମେ କିଛି ପ୍ରତିଷ୍ଠିତ ମହିଳାମାନଙ୍କୁ ବିଭିନ୍ନ ବିଭିନ୍ନ ବର୍ଗରୁ ସେମାନଙ୍କୁ ସମ୍ମାନିତ କରିଥିଲୁ। ମ୍ୟାନଗ୍ରୋଭ, କ୍ଲାଇମେଟ୍ ଚେଞ୍ଜର, ସ୍ପୋର୍ଟସ ଏବଂ ଓମେନ୍ ଯେଉଁମାନେ ୱିଭର, ମେଡିକାଲ, ସୋସିଓଲୋଜି, ସବୁ କ୍ଷେତ୍ରରେ ସେମାନଙ୍କୁ ଆମେ ସମ୍ମାନିତ କରିଥିଲୁ। ତତ୍ସହିତ କିଛି ଲୋକମାନଙ୍କୁ ଆମେ ସିଲେଇ ମେସିନ୍ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲୁ। ଆମ ସହିତ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ ଏବଂ ଋତୁପର୍ଣ୍ଣା ମହାନ୍ତି, ଡକ୍ଟର ସାଧନା ମିଶ୍ର, ଡକ୍ଟର ରୋଜାଲିନ ପାଟଶାଣୀ ଏବଂ ଡକ୍ଟର ପ୍ରତିଭା ମହାରଥୀ ପ୍ରମୁଖ ଗେଷ୍ଟ ଅଫ୍ ଅନର୍ସ ଏବଂ ପାନେଲିଷ୍ଟ ମାନେ ଉପସ୍ଥିତ ରହିଥିଲେ। ସେମାନେ ଆଜି ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଜେଣ୍ଡର ଇକ୍ୱାଲିଟି ଏ ବିଷୟରେ ସେମାନେ ଭାଷଣ ଦେଇଥିଲେ। ମହିଳାମାନେ ନିଜକୁ ଅନଏମ୍ପ୍ଲଏଡ୍ କରନ୍ତୁ। ଯଦି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ରହିବେ, ତାହେଲେ ସେମାନେ ସମସ୍ତଙ୍କୁ ସାହସ କରିପାରିବେ। ଯାହା କିଛି ଆପଣ ପ୍ରୋବ୍ଲେମ୍ ଅଛି, ସାମ୍ନାକୁ ଆସନ୍ତୁ। ପରିବାର ମଧ୍ୟରେ ନିଜକୁ ବାନ୍ଧିକି ରଖନ୍ତୁନି ଏବଂ ଜେଣ୍ଡର ଇକ୍ୱାଲିଟି ହିସାବରେ ନିଜକୁ ପୁରୁଷର ସମକ୍ଷରେ ସେମାନେ ନିଜକୁ ପ୍ରତିପାଦନ କରନ୍ତୁ।
ସସ୍ମିତା ମିଶ୍ର। ମୁଁ IMS ଆମର ଏଥିକ୍ସ କମିଟିରେ ମେମ୍ବର ଅଛି। ତା ସହିତ ପ୍ରେସିଡେଣ୍ଟ ଶୁଭଶ୍ରୀ ମହିଳା ସମିତିରେ ଅଛି ଏବଂ ଏତଦ୍ ବ୍ୟତୀତ ମୋର ନିଜର କିଛି ପ୍ରଫେସନ୍ ଅଛି, ଫ୍ରିଲାନ୍ସିଂ କରେ ଏବଂ ବହୁତ ସାରା ପୋଷ୍ଟରେ ରହିସାରିଛି ଆଗରୁ ମଧ୍ୟ। ଆଉ ଗୋଟେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ କମ୍ପାନୀରେ ମଧ୍ୟ କାମ କରିଛି ଏଜ୍ ଏ ୱାର୍ଲଡ ଟିମ୍ ମେମ୍ବର। ଆଉ ବହୁତ ସାରା ରେକଗ୍ନିସନ୍, ଫେଲିସିଟେସନ୍ ମଧ୍ୟ ମୋତେ ମିଳିଛି ମୋ ନିଜର କାମ କରିବାର ଇଏରୁ। ଗୋଟେ ସୋସିଆଲ ୱାର୍କର। ମୋତେ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି ଯେ ଆମେମାନେ କାମ କରୁ ବିନା ଆଶାରେ, କିନ୍ତୁ କିଛି ଆମକୁ ଫେଲିସିଟେସନ୍ ବା ରେକଗ୍ନିସନ୍ ମିଳିଲେ ଆହୁରି ଆଗକୁ ଯିବାକୁ ଇଚ୍ଛା ହୁଏ ଆଉ ନିଜର ଆହୁରି ଶକ୍ତି ଆସେ ଆଉ ମନୋବଳ ଦୃଢ଼ ହୁଏ।